ଏ ବାଉଳା, ଆଉ କାଳ ବିଳମ୍ବ କରିବା ନାହିଁ ଲୋ ବାଉଳା।
ହାଲୋ। ନାହିଁ ଲୋ ବଉଳ।
ଚାଲ ସହଳ ସହଳ ମଥୁରା ହାଟକୁ ପ୍ରବେଶ ପଡ଼ିଲେ ବାଉଳା।
ସତରେ ବଉଳ?
ହଁ ଲୋ ବାଉଳା।
ଏ ବଉଳ, ମଥୁରା ହାଟକୁ ଯିବା ପାଇଁ ମନ ଛନ ଛନ ହେଉଛି ଯେ କଣ ଦଧି ମଥନ କରିବ?
ହଁ ଲୋ ବାଉଳା। ହଁ ଲୋ ବାଉଳା।
ସ୍ମୃତିରେ ଶୁଣନ୍ତୁ ପଣ୍ଡିତ ଦର୍ଶନ ସାରିଣ ଗୃହରେ ପ୍ରବେଶ ଅଗ୍ନି ଜାଳି କାଷ୍ଠ ଭରିଲେ ଜଳେ ଅତି ପାଖରେ, ଜଳେ ଅତି ପାଖରେ। ଦଧି ହାଣ୍ଡି ନେଇ ଥୋଇଲେ ଚୁଲି ଝିକା ଥୁଆ ଦଣ୍ଡ ଧରି ମଥିଲେ ଲୋ, ଭୟ ହୋଇଲା ଦହି, ଭୟ ହୋଇଲା ଦହି। ମଥନ ଘର ଏ ବଉଳ, ତମ ଦଧି ମଥନ ସେତିକି ଥାଉ ଲୋ।
ହଁ ଲୋ ବାଉଳା। ହଁ ଲୋ ବାଉଳା।
ଆଲୋ କଥାରେ ପରା ଅଛି, ଭେକ ଥିଲେ ଭିକ ମିଳିବ।
କୋଉ କଥା ଲୋ ବାଉଳା? ସତ କଥା ଲୋ ବାଉଳା।
ଯେହେତୁ ଆମେ ଗୋପପୁରରୁ ମଥୁରା ହାଟକୁ ଯିବା, ଆମେ ପରା ହେଉଛନ୍ତି ଆମ ରାଧାରାଣୀଙ୍କର ସହଚରୀ ସେବାକାରିଣୀ।
ହଁ ଲୋ ବାଉଳା। ସତ କଥା ଲୋ ବାଉଳା।
ଚାଲ ସମସ୍ତେ ଟିକେ ସଜବାଜ କରିଦେବା, ତାପରେ ମଥୁରା ହାଟକୁ ଯିବା।
ହଁ ଲୋ ବାଉଳା।
ଏ ପାଛିଆ। ବଉଳ।
ନବକେଳି କିଛି ଗୀତ ମନେ ଅଛି ତ?
ଆଜ୍ଞା।
ଗୋପୀମାନେ ଆଜି ନଦୀ ବଢି ଦେଖି ବିଭିନ୍ନ ପ୍ରକାର ଚିନ୍ତା କରୁଛନ୍ତି। ଭାଳେନି ପଡ଼ିଛି। ଏଇ ସମୟରେ କୃଷ୍ଣଙ୍କ କଥା ମନେ ପଡ଼ିଯାଉଛି। କାହାକୁ? ଗୋପୀମାନଙ୍କୁ। ବୁଝୁଛନ୍ତି ତ?
ଆଜ୍ଞା।
ସଖୀମାନେ ଆଜି ଚିନ୍ତା କରୁଛନ୍ତି ପୂର୍ବ କଥା ଯେ କୃଷ୍ଣ ମୋର ଏମିତି କରିଥିଲା, କୃଷ୍ଣ ଏମିତି କରିଥିଲା, ଏଇଆ ଏଇଆ ମନେ କରୁଛନ୍ତି।
ଆଜ୍ଞା।
ଦେଖି ତମେ କଣ ଭାବୁଛ କୃଷ୍ଣ ପ୍ରତି ଦେଖି ପଦଟା କହିଲ।
ଗୁଣମନ୍ତ ପୁଅ କଥା ଶୁଣରେ।
ଗୋପୀମାନେ ଚିନ୍ତା କଲେ କୃଷ୍ଣ କଥା, କିନ୍ତୁ ଆଜି ରାଧା ଚିନ୍ତା କରୁଛନ୍ତି ମଥୁରା ଯିବାକୁ। ଚିନ୍ତାରେ ପଡ଼ିଛନ୍ତି ରାଧା। ଚିନ୍ତା କରିବେ କି? କରିବେ? ହଉ ଦେଖି ଟିକେ ଚିନ୍ତା କଲ।
କୁହ ଗୋ ସଖୀ, ଆଜି ବାହାରିଲେ କାମୁଖ ଦେଖି, କୁହ ଗୋ ସଖୀ। କାହିଁରା କିଏ କଣେଇ ଦେଖି, କୁହ ଗୋ ସଖୀ, ଆଜି ବାହାରିଲେ କାମୁଖ ଦେଖି, କୁହ ଗୋ ସଖୀ। ପେଚକ ଡାଳରେ ବସି ଗୋବାଉଥିବୁ
ଧନ୍ୟବାଦ। ଏମିତି ଅନେକ ରସ ଦେଇ ହବ, କିନ୍ତୁ ଆମେ ସମୟକୁ ଦେଖୁଛେ।
ଆଜ୍ଞା।
ଏତିକି ଦିଟା ରସ ଦବା, ନାବିକକୁ ଡାକିବା। ଆପଣଙ୍କର ଯିଏ ବେଷ୍ଟ ଗୀତ, ଲୋକ ଯେମିତି ଖୁସି ହେବେ, ଡାକ।
ଏ ବାବୁରା, ଆମର ପରା ଲଳିତା ସଖୀ ଅଛନ୍ତି, ସିଏ ଡାକିଲେ ଆସିବେ ନା ଆଉ।
ବୃତ୍ତରେ ଡାକିବା ହେଲା। ପୁରୁଣା ପୁରୁଣା କବି ମାନଙ୍କର ପଦ ଯେମିତି ଆଇଲେ ସ୍ୱାଦ ଲାଗିବ। ପୁରୁଣା କବି ନୁହଁ, ଏବେର ବି କବି ସାର୍ ମାନେ ଯୋଉ ଅଛନ୍ତି, ପଦେ କଣ 5 ପଦ ହଉ କଣ, କିନ୍ତୁ ବନ୍ଧା ଗୀତ ଡାକ।
ଆଣ ଆଣ ରେ ଧୀବର ନବ ଏଣେ ଆଣ ରେ ଧୀବର।
ତମେ ଯଦି ଏମିତି ଟ୍ରେନିଂ ଦବ, କେତେ ପଦ ଗାଇବ କୁହ?
ଚିତେ ଧ୍ୟାଇ ପ୍ରଭୁ ନାରାୟଣ କୈବର୍ତ୍ତ ରୂପକୁ ହରି କରିଲେ ଧାରଣ।
ଆପଣଙ୍କୁ ଦେଇଣ ସାହସ ହେ ପ୍ରଭୁ ବ୍ରହ୍ମା ପୁରୁଷ, ଏ ତୁମେ ମୋର ଆଦ୍ୟ ପ୍ରାନ୍ତ, ତୁମେ ମୋ ଭବିଷ୍ୟ। ଆହେ ପ୍ରଭୁ ବ୍ରହ୍ମା ପୁରୁଷ, ହେ ପ୍ରଭୁ ବିଶ୍ୱମୌଳି, ସନ୍ତାପ ମୋ ଦେବ ଜାଣି, ସନ୍ତାପ ମୋ ଦେବ ଜାଣି। ଏ ରଚିବି ମୋ ନାମ କେଳି, ଦିଅ ପଦ ରଜ ଧୂଳି, ଦିଅ ପଦ ରଜ ଧୂଳି। ଆଣୁ ତୁମ ପାଦ ତଳେ ଦୀନ ହେ ନିର୍ମଳ ଦାସ। ଆହେ ପ୍ରଭୁ ବ୍ରହ୍ମା ପୁରୁଷ, ହେ ଉପର ବାଲା ଏବେ ଘାଟ କୂଳେ କାମ ପଡ଼ିଲା, ହେ ଉପର ବାଲା ଏବେ ଘାଟ କୂଳେ କାମ ପଡ଼ିଲା।
ଜଣକୁ ଧନ ପ୍ରାପ୍ତ ହୁଏ ଏ କଥାଟି ସତ ମା। ବିଶ୍ୱବାସୀଙ୍କୁ ମୋ ସଙ୍କଟ ରଖିବୁ, ଏ ବିଶ୍ୱବାସୀଙ୍କୁ ମୋ ସଙ୍କଟ ରଖିବୁ। ତୋର ନାମ ପରା ସେରି ପୁଣି ଜୟ ମା ବିଶ୍ୱବାରିଣୀ, ଘେନ ମୋର ଦଇନି।
ବ୍ରଜନାଥପୁର ସଖୀ ଆସନ୍ତୁ,
ଜୟ ମା ବିଶ୍ୱବାରିଣୀ, ମାଗୋ ବରୁଣ ନନ୍ଦିନୀ।
ବ୍ରଜନାଥପୁର ସଖୀ ମାନେ ମଞ୍ଚକୁ ଆସନ୍ତୁ। ହ୍ୟାଲୋ,
ଏ ବାହାର କୈବର୍ତ୍ତ ହେଲା। ଏ ଧଣିଟା କାତୁଆ ଖୋଲା କଳା ବାଦଲଟା ପଥନାର ଦିଶିଲା, ଘାଟେ କିଏ ଡାକିଲା। ହେ ତୁଣ୍ଡ ଶବଦ ବାରିଲ ହେଲା ଲୋ, ଘାଟେ କିଏ ଡାକିଲା। ମେଘ ବରସିଲା ଟୁପୁରୁ ଟାପର,
ବ୍ରଜନାଥପୁର ସଖୀ ଆସନ୍ତୁ ମଞ୍ଚକୁ।
କିରେ ନଈରେ ଆସିଲା ବଢି, କିରେ ଥେଣ୍ଟିଆ ମୋଟିଆ ମକର କଣ୍ଟିଆ, ଥେଣ୍ଟିଆ ମୋଟିଆ ମକର କଣ୍ଟିଆ, ନା ପକଡ଼େ ଘଷା ଘଷିଲ ହେଲାଣି ପାହାନ୍ତିଆ। ଡୁବା ଦେଲେଣି ଯେ କାଠୁଆଲ ହେଲାଣି ପାହାନ୍ତିଆ। ଏ ଉଡ଼ିଗଲେ ଦେଖ ଗେଣ୍ଡାଳିଆ ପଲେ, ଏ ଝାଡ଼ି ଦେଇ ଗଲେ ପରା। କିଲୋ ଦଣ୍ଡିକିରି ମାଛ ଗଣ୍ଠି ଭିଡ଼ିଅଛ, ଆଲୋ ଦଣ୍ଡିକିରି ମାଛ ଗଣ୍ଠି ଭିଡ଼ିଅଛ, କେରାଣ୍ଡି ତଟର ଦଣ୍ଡିକିରି କରୁଣ୍ଡ। ଏ ଶଳା ଭଣ୍ଡ ଟୁଙ୍ଗାରିଛି ମୁଣ୍ଡଲ ଦଣ୍ଡିକିରି କରୁଣ୍ଡ। ଏ ଡଙ୍ଗା ଲାଗିଛି ରେ। କୁହନ୍ତୁ ଆଜ୍ଞା, କୁହନ୍ତୁ।
ଏବେ ସୁଲେଇପାଳ ନାବିକ ରୋଲରେ
ତୁମ୍ଭ ଡାକ ଶୁଣି ବୁଢା, ତୁମ୍ଭ ଡାକ ଶୁଣି ବୁଢା ଉଠି ପଡ଼ିଛି କେଉଁ ତ ବଲି ଘାଟ। ନଦୀ ଖଣ୍ଡି ପରେ କିଏ ବୋଲି ଡାକ ଦିଏ, ରୁହଲ ଶ୍ୱଶୁର ଝିଏ।
ମୋର ଅତି ଆପଣାର।
ମଲା ଦେଖିଆ ମୁହଁ ଶୁଖଉଛୁ। ଭାଇ କିଛି କହିନାହାନ୍ତି କି? ଭାଇ କିଛି କହି ମାରେ କିଲୋ ଝିଲିମିଲି କେଡେ ନାଲି, କେଉଁଠି ଥିଲ ଲୋ ଝିଲିମିଲି କେଡେ ନାଲି? କିଲୋ ହାକୁଡ଼େ ପଡ଼ିଛ ତୁମ୍ଭେ ଫଟୁରି ବେଲ ଲୋ ଝିଲିମିଲି କେଡେ ନାଲି। କିଲୋ ନଦୀ ଦି କୂଳ ଖାଇଲା, କିଏ ମତେ ଉଠାଇଲା, କିଏ ମତେ ଉଠାଇଲା? କିଲୋ ବେଲା ବୁଲି ପାଇଆଜି ନ ଲାଗେ ଭଲ ଝିଲିମିଲି କେଡେ ନାଲି। କିଏ ଲୋ କାହିଁକି ପକାଇଲ ଡାକ? ଆଜି ଘାଟେ ଭାବି ନ ପାରୁଛି ଲୋ, ଘାଟେ ଭାବି ନ ପାରୁଛି। ହେ ତୁମ ମଝି ଦରିଆରେ କିଲୋ ତମ ମଝି ଦରିଆରେ ମେଲିବାକୁ କାତ, ସାହସ ନ ପାଉଛି ଫେର ଫେର ଘରକୁ। ହେ ନଦୀ ଛିଡୁ ଆସିବ ଘାଟକୁ, ହେ ମହେ ବସିବାକୁ।
ଏ ବଉଳା, ଦେଖିଲ ଦେଖିଲ, ଆର ପଟେ ଘାଟିଆ ଘର ପୁଅ କଣ କହିଲା?
ହଁ ଲୋ ବଉଳା, ହଁ ଲୋ ବଉଳା,
କହିଲା ତୁମେ କିଏ, କେଉଁଆଡୁ ଆସିଛ, କୁଆଡେ ଯିବ?
ବଢିଆ କଥା ଝିଅ।
ଏ ବଉଳ, ଜଜମେଣ୍ଟ ଯିଏ କରୁଛନ୍ତି ସେ କିଛି ନୂଆ ନୂଆ ଶିକ୍ଷା ଦଉଛନ୍ତି।
ବଉଳା,
ତେଣୁକରି ପଚାରୁଛନ୍ତି କିଏ? ଆଗେ ଆମେ ପରିଚୟ ଦେବା ଯେ ଆମେ ମାନବ ରୂପରେ ଧରାଧାମରେ ଜନ୍ମଗ୍ରହଣ କରିଛନ୍ତି, ଆମର ଏଇଠି କିଛି ଆସୁରିକ ଶକ୍ତି ନାହିଁ।
ହଁ ଲୋ ବଉଳା,
ଗୋପପୁର ଆମେ ଆସିଛୁ ରେ, ଯିବୁ ମଥୁରାପୁର ବେଳ ହୁଏ ଉଛର। ଶାଶୁ ନଣଦିଆ ଘରଟିରେ କରୁ ଦହି ବେପାର।
ଏ ଲବଙ୍ଗଲତା, ଏ ଲବଙ୍ଗଲତା, କିଏ ଡାକ ଦେଇ ମତେ କହୁଛ କଥା ଲବଙ୍ଗଲତା। ବହୁଛି ଯମୁନା ଜଳ, ଖାଉଅଛି ଦୁଇ କୂଳ,
ଗୋପପୁର।
ଆପଣଙ୍କର ସନ୍ଦେହ ମୋଚନ ପାଇଁ ଯାହା ପଚାରୁଥିଲେ କିଛି ଜଣା ପଡୁନି କିଏ ଡାକୁଛ। ଲହଡ଼ି ଘାତରେ ମୋ ନାବ ଆଗକୁ ନ ଯାଏ ପଛଆଡ଼େ ଦଉଛି ଠେଲା। ସିଏ କହୁଛନ୍ତି ଯେ ତୁ ଧୀବର ଜାତି, ତମକୁ ନିହାତି ଜ୍ଞାତ ଥିବ ଅଧିକା ନଈ ବଢିରେ କେମିତି ନୌକା ଚାଳନା କରାଯାଏ। ଆପଣ ଏଇଠୁ କଣ କହୁଛନ୍ତି କୁହନ୍ତୁ। ନାଇଁ ନା, ପ୍ରଶ୍ନ ନାଇଁ, ଏଇଠୁ ଚାଲୁ ଆଲୋଚନା ଖାଲି, ଆଉ ଖାଲି ନାବ କେଳି।
କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। କର୍ମ କରି କରି କ୍ଳାନ୍ତ ଲାଗେ ପୁଣି ଦେହଟି ଜଡ଼ ପ୍ରକାର ଲୋ, ଦେହ ଜଡ଼ ପ୍ରକାର। ଧୀରେ ଧୀରେ ପରା ବାହିବାକୁ ନାବ ନାହିଁ ଶକ୍ତି ଯେ ମୋର ଲହଡ଼ି ଘାତରେ। ମଙ୍ଗ ମୋଡ଼ି ହେଉ ଯାଏ ଧୀରେ ନନେ ବି ସେଥିରେ। ଆଜ୍ଞା, ମୋର କଥା ଅଛି, ଲହଡ଼ି ଏତେ ପରିମାଣର ବ୍ୟାଘାତ ଦଉଛି, ଡଙ୍ଗାଟା ଧୀରେ ପେଲିଲେ ମୋଡ଼ି ଦଉଛି, ସ୍ପିଡରେ ପେଲିଲେ ବି ମୋଡ଼ି ଦଉଛି। ତେଣୁ ମୋ ଶରୀରଟା ବି ସହଜେ କ୍ଳାନ୍ତ ଅବସରରେ ମୁଁ ଜଡ଼ ସଦୃଶ୍ୟର ଜଣା ପଡ଼ିଲାଣି ମତେ, ମୁଁ ଜଡ଼ ହେଇଯିବି କାଳେ। ତେଣୁକରି ଆଗକୁ ଡଙ୍ଗା ଯାଉନି କି ମୁଁ ସ୍ପିଡ ତମକୁ ବାହି ପାରୁନି।
ଏ ବାବୁଳ।
ହଲ ବଉଳ କିଲୋ, ଯାହାକୁ ଜ୍ୱର ହେଇଛି ସେ ମେଡିସିନ ଡାକ୍ତର ପାଖକୁ ଯିବ କି ନାହିଁ?
ଗାଡ଼ି ଚଲାଉଛି।
ଆଉ କଣ କୁଣ୍ଡେଇ ହଉଛି ଯେ ତୋର ନା ପଥର ଏଠିକି ଆଇଛି ଭାରି। ଏ ବଉଳ, କଥାରେ ଖୋଲା ଅଛି ଯେ କର୍ମ କରି ଚାଲ ଆଗ, ପରେ ଦେଖିବା ଆଶା, ଫଳକୁ ଆଶା କରନି। ଆଗ ସିନା ପାଠ ପଢିବ, ତାପରେ ପରୀକ୍ଷା ହେଲେ ବଗି ଚିନ୍ତା କରିବ କେତେ ପଢିଲି କେତେ ଲେଖିଲି। ଆଉ ମତେ ଜ୍ୱର ହେଇଛି, ମତେ ଭୋକ ହେଇଛି, କଣ ମନକୁ ମନକୁ ଖାଇବାରେ ପେଟ ଭିତରେ ପଡିଯିବ କି? ଏରା କର୍ମ କରି ଚାଲ ଆଗ। କର୍ମ ତୋହର ନିଜ ଉଦ୍ଧବ ଉପଚାର।
ଫଳିବ କର୍ମର ଆଲୋକେ। ସାରେ, ଯେତେବେଳେ ନାବଟା ତାର ଆଗକୁ ଯାଉନି କି ପଛକୁ ଯାଉନି, ତମେ ଯୋଉ ସ୍ପିଡ ବାହୁଛ ପଛକୁ ଯାଉନି କି ଆଗକୁ ଯାଉନି, ମଝିରେ ଖାଲି ଟିଓ ଟିଓ ହଉଛ ଟୁକିରି ମାଛ ଭଳିଆ। ତେଣୁକରି ତମେ ଯେମିତି ହେଲେ ସେକୂଳକୁ ଯିବ, ନହେଲେ ଏକୂଳକୁ ଆସିବ। ଏକୂଳକୁ ଆସିଲେ ଜ୍ୱର ହଉଛି, କିଛି ଖାଇ ନଥିବ, ଦୁର୍ବଳ ଶରୀର। ଆମ ପାଖରେ ଦହି, ଦୁଧ, ସର, ଛେନା ସବୁ ଅଛି।
ଖୁଆଇଦବ।
ଆଉ ଶୁଣ ତରାଇ ମନ କନ ଦେଇ, ମନେ ନ ଭାବ ତୁ କିଛି ରେ, ମନେ ନ ଭାବ ତୁ କିଛି। ଆଉ ଧୀରେ ଧୀରେ କରିବା ହିଆଳ ନାବ, ଆଉ ଧୀରେ ଧୀରେ କରିବା ହିଆଳ ନାବ, ଯିବୁ ଆମେ ମଧୁପୁରୀ ଗଦାହୁରି ଗଦାହୁରି। ଡାକୁଅଛୁ ଗୋପାଇ ଗଦାହୁରି ଗଦାହୁରି।
ହ୍ୟାଲୋ, ଗୋପୀମାନେ ରାଧା ଯାହା କହିଲେ କର୍ମ କରିବା ନିହାତି ଆବଶ୍ୟକ, କିନ୍ତୁ ଆପଣ କର୍ମ କରିବା ପାଇଁ ଆଜି ସକ୍ଷମ ନୁହଁ, ଯେହେତୁ ଜଡ଼।
କିଏ ତମ ଘରେ ତମକୁ ଜ୍ୱର ହେଇଯିବ, ତମେ ଯିବ କମ୍ପାନୀ କି ଡ୍ୟୁଟି କି? ହଁ, ତମ ଘରେ ଜ୍ୱର ମୁଣ୍ଡ ଉଠ ହେଇକରି ତମେ ପଡ଼ିକରି ପୁରା ଶୁକ୍ତା ହେଇଯାଇଥିବ, ତମେ ଯିବ ଡ୍ୟୁଟି। ଏ ଦେହ ଥିଲେ ସର୍ବ ପାଇ, ଏ ଦେହ ଯଦି ନଷ୍ଟ ହେଇଯିବ, ଏ ଦେହ ତ ନଥିଲେ କିଛି ପାଇବନି।
କଥା ହେଲା ଆଜି କର୍ମ ବଡ଼ ନାହିଁ।
ମୁଁ ପଢୁଛି ଭାଗବତର ଗୋଟିଏ ପଦ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଜାତି। ଆଜ୍ଞା, ଭାଗବତରେ ଜଗନ୍ନାଥ ଦାସ କହିଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ତେଣୁକରି ମୋର ଆଜି କିଛି କର୍ମ ଦରକାର ନାହିଁ, ମୋର କର୍ମ ହଉ, ଭଗବାନ ଭଲ ଥାନ୍ତୁ, ତମକୁ ଭଲରେ ଭଗବାନ ରଖିଥାନ୍ତୁ। ମତେ ବି ଦେହ ପା ମୋର ଅଛି, ମୁଁ ଆଜି ଦେହ ପା ଜଡ଼ ପରିକା ଲାଗୁଛି, ମୁଁ ପାର କରିପାରିବି ନାହିଁ। ଏ ବାବୁ, ଏ ଗୋପୀ କଣ କହିଲା? ଗଲା ତୁ ଯଦି ଡଙ୍ଗାଟା ମଝିରେ ଟିଅ ଟିଅ ହଉଛି, ମୁଁ ତ କହୁଛି ଆଗ ମୂଳରୁ ଯାଉନି ମୋର, ଲହଡ଼ି ଘାତରେ ଡଙ୍ଗା ଆଗକୁ ମୋର ଟୋଟାଲ ଯାଉନି। କାନ ନା କେନାଲ ମୋ ଆଗୋ ଗୋପଝିଆ। ଆଜ୍ଞା, ଦଣ୍ଡିବା ଶକ୍ତି ଯାହାର ଥାଇ ସେ ପୁଣି କ୍ଷମା ଆଚରଇ। ମୁଁ ୟାଙ୍କୁ ସିନା ଦଣ୍ଡ ଦେବା ପାଇଁ ନିଜେ କହିଲି ମୋ ଶରୀର ଜଡ଼ ପରିକା ହୋଇଛି, ଏ ଜଡ଼ ଶରୀରଟା ମୋର ଚେତନ ହେବା ପାଇଁ ହେଲେ କିଛି ମାଗିବି ଦବ? ମୋ ଦେହଟା ଭଲ ହେଲେ ଯଦି ତମ କାମ କରିବି। ଆଜ୍ଞା, ଯାହାର ଦେହ ପା ଖରାପ, ଜଣେ ସାହୁକାର କହୁଛି ମୋ କାମଟା କରିଦେ ଆଜ୍ଞା, ଆଗୁଆ ତାହେଲେ ମତେ ଆଡଭାନ୍ସଟା ଦେଇଦିଅ, ମୁଁ ଖାଇ ପିଇକିରି ଔଷଧ ଆଣି ଦେହ ପାଟା ଭଲ ହେଲେ ତମ କାମକୁ ଯିବି। ହଉଛି ନା ନାହିଁ? ତେଣୁ ମତେ ଦବ? ଦବୁ? ସତ୍ୟ କର, ଦବୁ।
ଦେବୀ ମ, ତମ ମୁଣ୍ଡ ଛୁଆନି କହୁଛ ଦେବୀ।
କେ ମୁଁ ତ ଏପଟେ ରହିଲି, ତୁ ଏପଟେ ରହିଲୁ, ଆଉ ଦେଖ ତୋ ମୁଣ୍ଡଟା ଟିକେ ଛୁଁ।
ତମେ ଆସ ନା ଆଗ ଆସ, ଦିଆ ନିଆ ହବା, ଦିଆ ନିଆ ହବା ତ କହିଲି, କଥା ଦେଲି।
ନାଇଁ, ତୋ ମୁଣ୍ଡଟା ଛୁଁ। ମଲା ଜଣକୁ ଦଉଥିଲି ଯେ ସେ ଗଲା ସବୁବେଳେ ଆଉ ଆଇଲାନି, ଆହୁରି ମତେ ଇଏ ଦବ। ତାହେଲେ ଇଏ ମତେ କଣ ଦେବେ? ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋ ତୁମ୍ଭେ ପରା ପାନ କରି ତରିଯିବ ବୋଲି ଏ ଭବ